ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମାଟି କଡ଼େଇରେ ପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 200 ଗ୍ରାମ ପନିର ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ପିଆଜକୁ ଏମିତି ବଡ଼ ପାଖୁଡ଼ା କରି କାଟିଛି, ଆଉ ଗୋଟେ ପିଆଜକୁ ଟିକେ ଚପ୍ କରିଦେବା। ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟର ମଞ୍ଜି ବାହାର କରି ତାକୁ ବଡ଼ ସାଇଜ୍ର କଟା ହେଇଛି। 8-10 ଗଳା ରସୁଣକୁ ଚପ୍ କରିଦେଇଛି। 1 ଇଞ୍ଚର ଅଦା କରା, ଦୁଇଟା କଞ୍ଚା ଲଙ୍କା, ଆଉ ଏଠି ଦୁଇଟା ବଡ଼ ଦେଶୀ ଟମାଟୋକୁ ବି କାଟିଦେବା। ଦେଖନ୍ତୁ, ପନିର ଆମର କେତେ ଫ୍ରେଶ୍ ଅଛି। ଏବେ ତାକୁ କାଟି ନେବା। ଆପଣଙ୍କୁ ଯେଉଁ ସେପ୍ରେ ଦରକାର ପନିର, ଏହି ସମୟରେ କାଟିପାରିବେ। ଏପଟେ କଡ଼େଇ ଗରମ ହେଇଗଲାଣି, ସେଥିରେ ଦେବା ଗୋଟା ଧନିଆ 2 ଚାମଚ, ଗୋଟା ଜିରା 2 ଚାମଚ, ପାନମଧୁରୀ 1 ଚାମଚ, 8-10ଟା ଗୋଲମରିଚ ଆଉ ଗୋଟେ ଶୁଖିଲା ଲଙ୍କା। ଏଇସବୁକୁ ଦେଇ ହାଲକା ଭାଜି ନେବା। ବେଶୀ ପୋଡ଼ିବେନି, ଟିକେ ଭାଜିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବେ। ଆମର ଭଜା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ କାଢ଼ି ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଏବେ କଡ଼େଇରେ ନେଇଯିବା ତେଲ। ତେଲ ବଢ଼ିଆ ଭାବେ ଗରମ ହେବ, ସେଥିରେ ଦେଇଦେବା ଆମ ପନିର। ପନିରକୁ ଟିକେ ହାଲକା ଗୋଳେଇବେ। ଗୋଳେଇ ସାରିଲା ପରେ ଏବେ ସେଥିରେ ଦେବା ଯେଉଁ ପିଆଜ କାଟିକି ରଖିଥିଲେ ବଡ଼ ବଡ଼ ସାଇଜ୍ର, ତାକୁ ଦେଇଦେବା, କ୍ୟାପ୍ସିକମ୍ ଆଉ ଟମାଟୋ। ଏଇସବୁକୁ ହାଲକା ଟିକେ ମିଶାଇଦେବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ଭାଜି ଆସିଲାଣି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ପୁଣି ତାକୁ ଆଉ ଥରେ ଭଲ ଭାବେ ମିଶାଇ ନେବା ଆଉ ଟିକେ ଭାଜି ହେବା ପାଇଁ ତାକୁ ଛାଡ଼ିଦେବା। ଏପଟେ ଆମର ମସଲା ଥଣ୍ଡା ହେଇଯାଇଛି। ଏବେ ତାକୁ ହେମଦସ୍ତାରେ କୁଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ରେଡ଼ି ହେଇଗଲା। ସେଇ ମସଲାରୁ ଏବେ ଆମେ 2 ଚାମଚ ପନିରରେ ଦେଇଦେବା। ଭଲ ଭାବେ ତାକୁ ମସଲା ସହିତ ମିଶାଇ ଦେବା। ଆମର ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଟିକେ କଡ଼େଇରେ ତେଲ ଦେଇ ସେଥିରେ ଦେବା 1 ଚାମଚ ଜିରା, କଟା ରସୁଣ, ଅଦା କୋରା ଆଉ କଞ୍ଚା ଲଙ୍କା। ଏଇସବୁକୁ ହାଲକା ଭାଜି ନେବା, ଯେମିତି ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ଏବେ କ'ଣ କରିବା, ଯେଉଁ ଗୋଟେ ପିଆଜକୁ ଆମେ ଦରଦରା ବାଟିକି ରଖିଥିଲେ ତାକୁ ଦେଇଦେବା। ବଢ଼ିଆ ଭାବେ ତାକୁ ଟିକେ ଭାଜି ନେବା। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ କଢ଼ାଇ ପନିର ମସଲା। ଏଇସବୁକୁ ଟିକେ ହାଲକା ଭାଜି ନେବା। ଏବେ ଟମାଟୋକୁ ଟିକେ ଦରଦରା ବାଟି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଟମାଟୋ। ଏବେ ମସଲାରେ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇକି କଷି ନେବା। ପୁରା ପିଉରି କରିବେନି, ଏମିତି ଟମାଟୋକୁ ଦରଦରା ବାଟିବେ। ବଢ଼ିଆ ଭାବେ ତାକୁ ଆମେ ଗୋଳେଇ ଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗରମ ମସଲା ପାଉଡ଼ର ଆଉ ତାକୁ ଭଲ ଭାବେ ଆମେ କଷି ନେବା। ଆଗରୁ ତ ଆମେ ପନିର ଲୁଣ ଦେଇଥିଲେ, ଏଇ ସମୟରେ ଦେଖିକି ଲୁଣ ଦେବେ। ଏବେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, 2 ମିନିଟ୍ ପରେ ବଢ଼ିଆ ଭାବେ ଆମର ମସଲା କଷି ଯାଇଛି। ଏବେ ପନିରକୁ ଦେଇକି ଆଉ ଥରେ ଭଲ ଭାବେ ମସଲା ସହିତ ମିଶାଇ ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଏଇ ସମୟରେ ପାଣି ଦେବେ। ଭଲ ଭାବେ ତାକୁ ଗୋଳେଇ ଦେବା ଆଉ ତାକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ପନିର କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଭାବେ କୁକ୍ ହେଇଯାଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ତା ଉପରେ ଏବେ ଦେଇଦେବା ଆମର ପ୍ୟାରା ପ୍ୟାରା ଧନିଆ ପତ୍ର, କିଛି ଖଣ୍ଡ କଞ୍ଚା ଅଦା। ଆଉ ମୁଁ ସେଦିନ ବନେଇଥିଲି ପ୍ଲେନ୍ ନାନ୍ ବନେଇଥିଲି, ତାକୁ ଗରମ ଗରମ ସର୍ଭ କରିଦେବା। ଆପଣ ନାନ୍, ରୁଟି, ପୁରୀ କିମ୍ବା ରାଇସ୍ ସହିତ ଏନ୍ଜୟ କରିପାରିବେ। ରହୁଛି, ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ ଆଉ ମାଟି କଡ଼େଇର ମଝିରେ ମଝିରେ ବ୍ୟବହାର କରନ୍ତୁ, ବହୁତ ଟେଷ୍ଟ ଲାଗିବ ତରକାରୀ। ରହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ, ଏନ୍ଜୟ।